ମନ କି ବାତ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତ କାର୍ଯ୍ୟକ୍ରମକୁ ଦେଶବାସୀଙ୍କ ସହ ଶୁଣିଥିଲେ ରାଜ୍ୟ ବିଜେପି ସଭାପତି ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଟିଟିଲାଗଡ଼ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳୀୟ ନେତା, କର୍ମୀ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ କି ବାତ ଜରିଆରେ ଦେଶର ବିଭିନ୍ନ ପ୍ରାନ୍ତର ପ୍ରେରଣାଦାୟୀ ଘଟଣା, ସଫଳତା ଓ ସାମାଜିକ ପରିବର୍ତ୍ତନର କାହାଣୀ ଲୋକଙ୍କ ପାଖରେ ପହଞ୍ଚିଥାଏ। ଏହି କାର୍ଯ୍ୟକ୍ରମ ଲୋକଙ୍କ ମଧ୍ୟରେ ଦେଶପ୍ରେମ, ସେବା ଓ ସାମାଜିକ ଦାୟିତ୍ୱର ଭାବନାକୁ ଆହୁରି ମଜବୁତ କରୁଛି ବୋଲି ଉପସ୍ଥିତ ନେତାମାନେ କହିଥିଲେ। ଏହା ସହ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରିବା ନେଇ ମଧ୍ୟ ଆଲୋଚନା ହୋଇଥିଲା।
ଆଜି ଏକ ସ୍ମରଣୀୟ ଦିନ। ଆଜି ଆମ ଦେଶ ପାଇଁ ଆଉ ଆମ 140 କୋଟି ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଆତ୍ମବିଶ୍ୱାସର ଦିନ, ପ୍ରେରଣାର ଦିନ। ଆଜି ଦିନରେ କାର୍ଗିଲ ବିଜୟ ହେଇଥିଲା। କାର୍ଗିଲକୁ ଯେଉଁ ପାକିସ୍ତାନ ଆକ୍ରମଣ କରିଥିଲା ଏବଂ ତାକୁ ପ୍ରତିହତ କରିଥିଲେ ସେ ସମୟର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଯାହାକୁ ଆଜି ସାରା ଦେଶ ମନେ ରଖିଛି, ସାରା ବିଶ୍ୱ ମନେ ରଖିଛି। ସେଭଳି ଜଣେ ଯୁଗଜନ୍ମା ଲୋକ ଭାରତରେ କାର୍ଗିଲ ଯୁଦ୍ଧରେ ଐତିହାସିକ ନିଷ୍ପତ୍ତି ନେଇଥିଲେ ଏବଂ ଦେଶକୁ ସୁରକ୍ଷିତ କରିବା ସହିତ ସୈନ୍ୟବାହିନୀ ମନରେ ଆତ୍ମବିଶ୍ୱାସ ତିଆରି କରିଥିଲେ ଏବଂ ସେମାନଙ୍କୁ ସମ୍ମାନ ଉପଯୁକ୍ତ ମିଳୁ, ତାଙ୍କ ଗାଁ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ସମ୍ମାନରେ ତାଙ୍କୁ ସମସ୍ତେ ସମ୍ମାନିତ କରନ୍ତୁ। ସବୁ ଲୋକ, ତାଙ୍କ ଅଞ୍ଚଳର ଲୋକ, ତାଙ୍କ ଜିଲ୍ଲାର ଲୋକ, ତାଙ୍କ ବ୍ଲକର ଲୋକ, ତାଙ୍କ ପଞ୍ଚାୟତର ଲୋକ ସମସ୍ତେ ତାଙ୍କୁ ସମ୍ମାନିତ କରନ୍ତୁ ଏବଂ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କ ଗାଁରେ ତାଙ୍କ ଶେଷକୃତ୍ୟ ହେଉ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ନିଷ୍ପତ୍ତି ସେ ନେଇଥିଲେ। ଏବଂ କାର୍ଗିଲ ଯୁଦ୍ଧ ଦିବସରେ ଆଜି ମନ କି ବାତ ଏଠି ହେଇଥିବାରୁ ମୁଁ ନିଜେ ମନରେ ଆତ୍ମସନ୍ତୋଷ ଆସିଛି ଯେ ଆଜି ଅବସରରେ ମୁଁ ବଲାଙ୍ଗୀରର ଟିଟିଲାଗଡ଼ରେ ଅଛି ଏବଂ ଆଜି ଏଠି ମନ କି ବାତରେ ଆମ ସାଙ୍ଗରେ ବହୁ କାର୍ଯ୍ୟକର୍ତ୍ତା, କର୍ମୀ ଏବଂ ଶୁଭେଚ୍ଛୁ ସମସ୍ତେ ଯୋଗ ଦେଇଥିଲେ। ଆଜି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଜୀ, ଆମ ନବୀନ ରାମ ବିଧାୟକ, ପରଶୁରାମ ମାଝୀ ପୂର୍ବତନ MP, municipality chairman, block chairman ସମସ୍ତେ ଏଠି ଉପସ୍ଥିତ ଥିଲେ। ମନ କି ବାତରେ ପ୍ରଧାନମନ୍ତ୍ରୀ ଜଣେ ରାଷ୍ଟ୍ର ମୁଖ୍ୟ ଭାବରେ ସାରା ବିଶ୍ୱରେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଯିଏକି ନିରନ୍ତର ଭାବରେ 136ଟି ଏପିସୋଡ଼ରେ ପ୍ରତି ମାସର ଶେଷ ରବିବାର ସାଧାରଣ ଲୋକଙ୍କର ଅସାଧାରଣ କୃତିତ୍ୱ ବିଷୟରେ ଲୋକଙ୍କ ଆଗରେ ଯିଏ ବିଭିନ୍ନ ବିଷୟ ଉପସ୍ଥାପନ କରୁଛନ୍ତି, ଅନ୍ୟମାନଙ୍କୁ ଆତ୍ମବିଶ୍ୱାସ ତିଆରି କରାଉଛନ୍ତି, ଆତ୍ମନିର୍ଭର ବନାଉଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେବାର ଯେଉଁ ପ୍ରେରଣା ଦେଉଛନ୍ତି, ଉତ୍ସାହ ଦେଉଛନ୍ତି, ସେଇଟା ସେ ବିଷୟରେ ଆଜି 136 ଏପିସୋଡ଼ ଗୋଟେ ରିଭଲ୍ୟୁସନ୍, ଗୋଟେ ବିପ୍ଳବରେ ପରିଣତ ହେଇଛି। ଆଉ ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଭୋକାଲ ଫର୍ ଲୋକାଲ ଯେଉଁ କଥାକୁ, ସ୍ଲୋଗାନକୁ ଆଜି ସେ ଗୋଟେ ଆନ୍ଦୋଳନରେ ପରିଣତ କରିଛନ୍ତି। ଏବଂ ଆଜି କଥାରେ ମଧ୍ୟ ଗୋଟେ ଛୋଟିଆ ବିଷୟ, ଯେଉଁ କଥାକୁ ଆମେ ଗୁରୁତ୍ୱ ଦେବା କଥା, ରେନ୍ ୱାଟର ହାରଭେଷ୍ଟିଂ, ପାଣିକୁ ଆମେ କିଭଳି ମ୍ୟାନେଜମେଣ୍ଟ କରିପାରିବା ଆଉ ପାଣି ନଷ୍ଟ ଗୋଟେ ବିନ୍ଦୁ ଜମି, ଗୋଟେ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେଉଛି, ଯେଉଁ କଥା ଆମେ କହୁଥିଲେ, ଆଲୋଚନା କରୁଥିଲେ, ବହିରେ ପଢ଼ୁଥିଲେ ଯେ ଜଳକୁ ଗୋଟେ ଗୋଟେ ସଂରକ୍ଷଣ କଲେ ଏବଂ ଆଗାମୀ ଦିନରେ ଜଳ ସଙ୍କଟ ହେବ ନାହିଁ ଏବଂ ସମସ୍ତେ ଯଦି ରହିବେ। ଏକଥା ମଧ୍ୟ ଭୁବନେଶ୍ୱର ଆରମ୍ଭ କରିଛି, ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ଏବଂ ବିଭିନ୍ନ ବିଷୟ ଯେଉଁ ଉପସ୍ଥାପନ ଆଜି କରିଛନ୍ତି, ପ୍ରତିରକ୍ଷା ବିଭାଗକୁ ଆରମ୍ଭ କରି ଖେଳ ବିଷୟରେ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ଚର୍ଚ୍ଚା କରିଛନ୍ତି, ତା ପ୍ରଣିଧାନ ଯୋଗ୍ୟ ଏବଂ ସମସ୍ତେ ତାକୁ ଜାଣିବା, ଶିଖିବା, ବୁଝିବା ପାଇଁ ସେ ବହୁତ କଥା ଆଜି ଅଧଘଣ୍ଟା ଭିତରେ ଆଲୋଚନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ପ୍ରଧାନମନ୍ତ୍ରୀ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titilagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,